ଗତକାଲି ଅର୍ଥାତ୍ 5 ସେପ୍ଟେମ୍ବର 2025 ଶୁକ୍ରବାର ନେବଳ ଦାସ ମଠସ୍ଥିତ ସାରସ୍ୱତ ବିଦ୍ୟା ମନ୍ଦିର ପ୍ରାଙ୍ଗଣରେ ଗୁରୁପୂଜନ ଉତ୍ସବ ମହାସମାରୋହରେ ପାଳିତ ହୋଇଛି। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମୀନା କୁମାରୀ ଦେବୀ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଏହି ଅବସରରେ ବିଦ୍ୟାଳୟର ତତ୍ତ୍ୱାବଧାରକ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ମିଶ୍ର ଓ ପ୍ରଧାନ ଶିକ୍ଷକ କାଳନ୍ଦୀ ଚରଣ ପଲେଇ, ସମ୍ପାଦକ ଗୌରହରି ସାହୁ, ଶିକ୍ଷକ ଲିଙ୍ଗରାଜ ଷଡ଼ଙ୍ଗୀ ଏବଂ ଅନ୍ୟାନ୍ୟ ଆଚାର୍ଯ୍ୟ ଆଚାର୍ଯ୍ୟମାନଙ୍କ ଦ୍ୱାରା ମାନପତ୍ର ଓ ଉପଢୌକନ ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। ବିଦ୍ୟାଳୟର ବରିଷ୍ଠ ଛାତ୍ରଛାତ୍ରୀଙ୍କ ଦ୍ୱାରା ସଭାକାର୍ଯ୍ୟ ପରିଚାଳନା କରାଯାଇଥିଲା। ଶର୍ମିଷ୍ଠା ମିଶ୍ର ଓ କଳ୍ପନା ଦାସଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ମୀନା କୁମାରୀ ମହାପାତ୍ର ଓ ରୋଜାଲିନ ପଟ୍ଟନାୟକ, ରିନି ବାଳା ପ୍ରଧାନ, ପୂର୍ଣ୍ଣିମା ସାହୁ, ଜୟନ୍ତୀ ଖଣ୍ଡାୟତ ରାୟ, ସନ୍ଧ୍ୟାରାଣୀ ପଣ୍ଡା, ସୁପ୍ରିୟା ସେଠୀ, ସାବିତ୍ରୀ ରାଉତ, ସୋନାଲି ସମର୍ଥ ଓ ସେବିକାମାନଙ୍କ ସହଯୋଗ କରିଥିଲେ। ପ୍ରଧାନ ଆଚାର୍ଯ୍ୟଙ୍କ ଦ୍ୱାରା ଧନ୍ୟବାଦ କରାଯାଇଥିଲା। ପୁରୀରୁ ଡକ୍ଟର ମନୋଜ କୁମାର ବଳିୟାର ସିଂଙ୍କ ରିପୋର୍ଟ, ପ୍ରୟାଗ ଖବର।